ଦର୍ଶକ ବନ୍ଧୁ, ଓଡ଼ିଶାରେ ମହୁ ଚାଷ କଥା କହିଲେ ବହୁତ ଜଣ ଚାଷୀ ଅଛନ୍ତି ଏବଂ ବହୁତ ଭଲ ଚାଷ ମଧ୍ୟ କରୁଛନ୍ତି। ତେବେ ଏଇ ଚାଷୀମାନଙ୍କୁ ଯେଉଁମାନେ ଗାଇଡ଼ କରୁଛନ୍ତି ବା ଯେଉଁମାନଙ୍କର ପରାମର୍ଶରେ ଚାଷୀମାନେ ଚାଷ କରୁଛନ୍ତି, ସେମିତି ଲୋକ ବହୁତ କମ୍ ଦେଖିବା ପାଇଁ ମିଳନ୍ତି। ତେବେ ଆଜି ଆମେ ଜଣେ ସାରଙ୍କୁ ଖୋଜିକି ପାଇଛୁ। ବହୁତ ପ୍ରଶଂସା ତାଙ୍କ ବିଷୟରେ ଆମେ ଆଗରୁ ଶୁଣିଛୁ ମଧ୍ୟ। ଆମେ ସାରଙ୍କୁ ସ୍ୱାଗତ କରିବା। ସାର୍, ନମସ୍କାର। ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଧନ୍ୟବାଦ। ମୁଁ ଦେବବ୍ରତ ସାହୁ, ବାଇ ପ୍ରଫେସନ୍, ବର୍ତ୍ତମାନ ରିଟାୟାର୍ଡ଼। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଗୋଟେ ସିନିୟର କ୍ଲାସ୍ ୱାନ୍ ପୋଜିସନ୍ରୁ ମୁଁ ରିଟାୟାର୍ଡ଼ କରିଛି। ଆଉ ତାପରେ ବର୍ତ୍ତମାନ ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଅଫ୍ ରେପ୍ୟୁଟ୍ ପାଇଁ ମଧ୍ୟ as a consultant on scientific bee keeping କାମ କରୁଛି। ତା ବାଦେ ମୋର ଗୋଟେ ନେକ୍ଟର ଓଡ଼ିଶା ଚାରିଟେବଲ୍ ଟ୍ରଷ୍ଟ ବୋଲି ଅଛି, ଯେଉଁ ଟ୍ରଷ୍ଟ ମାଧ୍ୟମରେ ମୁଁ ଓଡ଼ିଶାର ମହୁ ଚାଷୀମାନଙ୍କୁ ଏକତ୍ରିତ କରିକି ସେମାନଙ୍କର କେମିତି ଲାଇଭଲିହୁଡ଼ ଜେନେରେଟ୍ ହେଇପାରିବ ଆଣ୍ଡ ମୋର୍ ଓଭର୍ କେମିତି ଇଫେକ୍ଟିଭ୍ ପଲିନେସନ୍ ହେଇକରି ଆମ ପ୍ରଡକ୍ଟିଭିଟି ବଢ଼ିପାରିବ, ତା ଉପରେ ମୁଁ କାମ କରୁଛି। ଆଉ ସେ କାମ ମୋତେ ବହୁତ ଆନନ୍ଦ ଦେଉଛି ଆଉ ଏ କାମ ଜାରି ରହିଛି।
ତେବେ ସାର୍, ବହୁତ ଜାଗାରେ ଆମେ ଭିଡ଼ିଓ ପାଇଁ ଯେତେବେଳେ ଯାଉ, ଆପଣଙ୍କ କଥା ଶୁଣୁ, ସମସ୍ତେ ଆପଣଙ୍କ କଥା କୁହନ୍ତି ଏବଂ ଆଜି ଆମର ସୌଭାଗ୍ୟ ଯେ ଆମେ ଆପଣଙ୍କୁ ପାଇଛୁ ଏବଂ ଆମ ଦର୍ଶକମାନେ ମଧ୍ୟ ଆପଣଙ୍କୁ ଦେଖୁଛନ୍ତି। ତେବେ ମୁଁ ଜାଣିବା ପାଇଁ ଚାହିଁବି ଯେ ଆମର ଓଡ଼ିଶାରେ ଯେତିକି ମହୁମାଛି ଅଛି ବା ଯେତେ ପ୍ରଜାତିର ମହୁମାଛି ଅଛି, ସେସବୁର ନାଁ ଟିକେ ଆମ ଦର୍ଶକମାନଙ୍କୁ କହିବେ ଏବଂ ସେଥିମଧ୍ୟରୁ କେଉଁ କେଉଁ ପ୍ରଜାତିର ମହୁମାଛିକୁ ଆମେ ଘରେ ପାଳନ କରିପାରିବା।
ରାଇଟ୍। ଦେଖନ୍ତୁ, ଏମିତି ଯଦି ଗ୍ଲୋବାଲି ଆମେ କହିବା, ମୋର୍ ଦାନ୍ 10,000 ସ୍ପେସିସ୍ର ହନି ବିଜ୍ ଅଛନ୍ତି ଗ୍ଲୋବାଲ୍ କଣ୍ଟେକ୍ସଟରେ। କିନ୍ତୁ ଆମେ ଯଦି ଆମ ଇଣ୍ଡିଆନ୍ କଣ୍ଟେକ୍ସଟକୁ ଆସିବା, ତାହେଲେ ଆମେ ଜେନେରାଲି ପାଞ୍ଚ ପ୍ରକାରର ମହୁମାଛିଙ୍କ ସଂସ୍ପର୍ଶରେ ଆସିଥାଉ। ଆଉ ଯଦି ଆମେ ଓଡ଼ିଶାକୁ ମଧ୍ୟ ଆସିବା, ତାହେଲେ ଓଡ଼ିଶାରେ ମଧ୍ୟ ଚାରି ପ୍ରକାର ଆଉ ଗୋଟେ ଯେଉଁଟା ଏପିସ୍ ମେଲିଫେରା, ଏମିତି ହେଇକି ପାଞ୍ଚ ପ୍ରକାରର ମହୁମାଛି ହିଁ ଜେନେରାଲି ଓଡ଼ିଶାରେ ଦେଖାଯାଇଥାଏ। ଆଉ ସେ ମଧ୍ୟରୁ ଅଳ୍ପ କିଛି ଭେରାଇଟି, ତିନିଟା ଭେରାଇଟି, ତାର ଅର୍ଥ ହେଲା ମେଲିଫେରା, ସେରେନା ଇଣ୍ଡିକା ଆଉ ଟ୍ରାଇଗୋନା, ଏ ତିନିଟା ନାହୁଡ଼ ବିନ ମହୁମାଛି, ନିକୁଟି ମହୁମାଛି, ଏଗୁଡ଼ାକ ଆମେ ପାଳନ କରିଥାଉ। ଆଉ ବାଘ ମହୁମାଛି ଆଉ ବିଞ୍ଚିଣୀ ମହୁମାଛି ଯେହେତୁ ସେମାନେ ଓପେନ୍ ନେଷ୍ଟିଂ କରିଥାନ୍ତି, ତାଙ୍କର ସେମାନେ ଓପେନ୍ ରହିବାର ହିଁ ତାଙ୍କ ହାବିଟ୍, ତ ତାଙ୍କୁ ଆମେ ବନ୍ଦ ବାକ୍ସ ଭିତରେ ରଖିପାରିବା ନାହିଁ। ଆଉ ତ
ପ୍ରାୟତଃ ଲୋକମାନେ ବାଘୁଆ ମହୁମାଛି ବିଷୟରେ ଜାଣିଛନ୍ତି। ବିଞ୍ଚିଣୀ ମହୁମାଛି କେଉଁଟା ଟିକେ କୁହନ୍ତୁ, ଯେଉଁଟାକି ବାହାରେ ରୁହେ ବୋଲି କହୁଛନ୍ତି ଆପଣ।
ଦେଖନ୍ତୁ, ବାଘୁଆ ମହୁମାଛି ଜେନେରାଲି ଆମର ଗ୍ରାଉଣ୍ଡ ଲେଭେଲରେ 20-30 ଫିଟ୍ ଆବୋଭରେ ରହିଥାନ୍ତି। ସେମାନେ ଓପେନ୍ ନେଷ୍ଟିଂ କରିଥାନ୍ତି, ବହୁତ ବଡ଼ ବଡ଼ ଫେଣା କରିଥାନ୍ତି। ପଲିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ସେମାନେ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଆମେ ସେଇଠୁ ହନି ହାରଭେଷ୍ଟ ବି କରିଥାଉ। କିନ୍ତୁ ସେମାନେ ବହୁତ ଆଗ୍ରେସିଭ୍ ବାଇ ନେଚର୍। ଆଉ ତାପରେ ଯେହେତୁ ସେମାନେ ଓପେନ୍ ହାବିଟାଟ୍, ତ ତେଣୁକରି ଆମେ ତାଙ୍କୁ କନଫାଇନ୍ କରିକି ରଖିକି ସେଇଠୁ ତାଙ୍କୁ ଲାଳନ ପାଳନ କରିବା ଅସମ୍ଭବ। ସେଇଭଳିଆ ବିଞ୍ଚିଣୀ ମହୁମାଛି ହର୍ବ, ଶ୍ରବ୍, ଏଇ ଯେଉଁ ଆମର 15 ଫୁଟ 20 ଫୁଟ ଟାଇପ୍ର ଯେଉଁ ଗଛ, ଜେନେରାଲି ବୁଦୁବୁଦିକିଆ ଗଛମାନଙ୍କର, ଲେମ୍ବୁ ଗଛ ଟାଇପ୍ର ଗଛମାନଙ୍କର ସେମାନେ ଗୋଟିଏ ହିଁ ଫେଣା କରିଥାନ୍ତି। ବିଞ୍ଚଣା ଭଳିଆ ସେପ୍ ହେଇଥିବାରୁ ତାକୁ ବିଞ୍ଚଣୀ ମହୁମାଛି ତାକୁ ଓଡ଼ିଆରେ ଆମେ କହିଥାଉ। ଆଉ ସେମାନେ ହାଇଲି ନୋମାଡ଼ିକ୍। ଆଜି ଏଇଠି ଫୁଲ ଅଛି ତ ଆଜି ଏଇଠି ଅଛନ୍ତି, ତ ଫୁଲ ସରିଗଲା, ଖାଦ୍ୟ ସରିଗଲା, ତ ସେଇଠି ଛାଡ଼ିକି ପୁଣି ଆଉ ଗୋଟେ ଜାଗାକୁ ପଳେଇ ଯାଆନ୍ତି। ତ ଏମାନେ ଗୋଟିଏ ଗୋଟିଏ ହିଁ ଫେଣା କରିଥାନ୍ତି ଆଉ ଓପେନ୍ ନେଷ୍ଟିଂ କରିଥାନ୍ତି। ଆଉ ସେ ଗୋଟିଏ ଫେଣାରୁ ମ୍ୟାକ୍ସିମମ୍ 250ରୁ ଅଧ କେଜି ପର୍ଯ୍ୟନ୍ତ ହନି ହାରଭେଷ୍ଟ ଆମେ କରିପାରିବା। କିନ୍ତୁ ଯେହେତୁ ତାଙ୍କ nature, by default ସେମାନେ ଓପେନ୍ ହାବିଟାଟ୍, ତାଙ୍କର ଓପେନ୍ ନେଷ୍ଟିଂ କରିଥାନ୍ତି, ତେଣୁ ତାଙ୍କୁ ମଧ୍ୟ ଟ୍ରାଏଲ୍ କରାଯାଇଛି। ବହୁତ ଚାଷୀ ବି ଆମର ତାକୁ ଟ୍ରାଏଲ୍ କରିଛନ୍ତି ବନ୍ଦ କମରେ, ବନ୍ଦ ବାକ୍ସ ଭିତରେ ରଖିବା ପାଇଁ, ବଟ୍ ବାଇ ଡିଫଲ୍ଟ ସେଇଟା ହେଇପାରୁନି। ଏଇଥିପାଇଁ ଯେ ବାଇ ନେଚର୍ ସେମାନେ open to the atmosphere, that is their behaviour. ତ ଆମେ ଓଡ଼ିଶାରେ ଯେଉଁ ପାଳନ କରୁଛେ, ଆମେ ଏପିସ୍ ସେରେନା ଇଣ୍ଡିକା, ସପ୍ତଫେଣୀ ମହୁମାଛି ହିଁ ପାଳନ କରୁଛେ। ଆଉ କିଛି ପାଶ୍ଚାତ୍ୟ ମହୁମାଛି, ଯେଉଁଟାକି ଆମେ ଏପିସ୍ ମେଲିଫେରା ବୋଲି କହୁଛେ, ତାକୁ କିଛି ଫାର୍ମର, ଗିନାଚୁନା ଫାର୍ମର, ଜଣେ ଦୁଇ ଜଣ ଫାର୍ମର ଓଡ଼ିଶାରେ ପାଳନ କରୁଛନ୍ତି। ଆଉ ବିଞ୍ଚିଣୀ ମଧ୍ୟ ସେମିତି ଖୁସି ପାଇଁ ପାଳନ କରୁଛନ୍ତି, କିନ୍ତୁ କମର୍ସିଆଲି ବର୍ତ୍ତମାନ ବିଞ୍ଚିଣୀ ମହୁ ଚାଷ ଓଡ଼ିଶାରେ ହେଇପାରି ନାହିଁ। କିନ୍ତୁ କମର୍ସିଆଲି ଆମେ ଏପିସ୍ ସେରେନା ଇଣ୍ଡିକା, ଯେଉଁଟା ଆମର ସପ୍ତଫେଣୀ ମହୁମାଛି, ସେଇଟାକୁ ହିଁ ବହୁତ ଜୋରରେ ଆମ ଓଡ଼ିଶାରେ ଚାଷ ହେଉଛି।
ସପ୍ତଫେଣୀ। ଆଚ୍ଛା, ଆପଣ ସାର୍ ଯେତିକି ପ୍ରକାର ମହୁମାଛିର ନାଁ ଧରିଲେ ବା ଆମେ ଯେଉଁଟାକୁ ପାଳନ କରିପାରିବା ବା ଯେତିକି ପ୍ରକାର ମହୁମାଛି ଆମକୁ ଦେଖିବା ପାଇଁ ମିଳୁଛନ୍ତି, ସବୁଠୁ ମହୁ ଅଧିକ ମାତ୍ରାରେ ସଂଗ୍ରହ କରିବାର ଦକ୍ଷତା କେଉଁ ମହୁମାଛି ପାଖରେ ଅଛି?
ଦେଖନ୍ତୁ, ଯଦି ମହୁ ପ୍ରଡକ୍ସନ୍ ଉପରେ ଆମେ ଫୋକସ୍ କରୁଛେ, ତାହେଲେ ଏପିସ୍ ମେଲିଫେରା, ଯେଉଁଟା ଇଟାଲିଆନ୍ ସ୍ପେସିସ୍, ସେଇଟା ହିଁ ବହୁତ ହାରଭେଷ୍ଟ ଦେଇଥାଏ। କିନ୍ତୁ ଓଡ଼ିଶାରେ ଯେହେତୁ ପର୍ଯ୍ୟାପ୍ତ ପରିମାଣର ଫୁଲର ଅଭାବ, ତେଣୁକରି ଏପିସ୍ ମେଲିଫେରା ଆମ ଓଡ଼ିଶା କଣ୍ଟେକ୍ସଟରେ କାମ କରିନାହିଁ। ଯଦି ବି 2005ରେ ଗୋଟେ ମେଜର ଆଟେମ୍ପ୍ଟ ନିଆଯାଇଥିଲା, 5000 ବାକ୍ସ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଓଡ଼ିଶାରେ ଟ୍ରାଏଲ୍ ବେସିସ୍ରେ କରାଯାଇଥିଲା, ତ ସେଇଟା ସକ୍ସେସଫୁଲ୍ ହେଇପାରିନଥିଲା ଏଇଥିପାଇଁ ଯେ ଆମର ଏଇଠି ପର୍ଯ୍ୟାପ୍ତ ପରିମାଣର ଫୁଲର ଅଭାବ। ତାପରେ ସେମାନଙ୍କୁ ମାଇଗ୍ରେସନ୍ କରିବାକୁ ପଡ଼ିଥାଏ ଗୋଟିଏ ଫୁଲରୁ ଆଉ ଗୋଟିଏ ଫୁଲକୁ, ଇଭେନ୍ ଇଣ୍ଟରଷ୍ଟେଟ୍ ମାଇଗ୍ରେସନ୍ ବି କରାଯାଏ। ତ ଆମର ଫାର୍ମର୍ସମାନଙ୍କ ପାଇଁ ସେତିକି ସ୍କୋପ୍ ନାହିଁ, ଯାହାଫଳରେ ଆମେ ଏପିସ୍ ମେଲିଫେରା ଆମ ଓଡ଼ିଶାରେ ଆଜି ଯାଏ ସକ୍ସେସଫୁଲ୍ ହେଇପାରିନି। ବଟ୍ ଯେଉଁମାନେ ସକ୍ସେସଫୁଲି କରୁଛନ୍ତି ଅନ୍ୟ ଷ୍ଟେଟ୍ସ ମାନଙ୍କରେ, ଗୋଟିଏ ଗୋଟିଏ ବାକ୍ସରୁ ସେମାନେ ପାଖାପାଖି 50 କେଜି ପର୍ଯ୍ୟନ୍ତ ମହୁ ପାଇଥାନ୍ତି।
ମାନେ ଗୋଟେ ସିଜିନରେ?
ଗୋଟେ ସିଜିନ୍ରେ। ସପୋଜ ଆଜି ସୋରିଷ ଫୁଲ ଅଛି, ସୋରିଷ କିଆରରେ ବସେଇଲେ, ସୋରିଷ ସରିଲା, ତାପରେ ନେକ୍ସଟ କ୍ରପ୍କୁ ନେଇଗଲେ, ତାପରେ ନେକ୍ସଟ କ୍ରପ୍କୁ ନେଇଗଲେ। ତ ଏମିତି କରିକି ତାକୁ ମାଇଗ୍ରେସନ୍ କରନ୍ତି ଆଉ ସେଇଠୁ ହାରଭେଷ୍ଟଟା ଅଧିକା ହେଇଥାଏ। ଗୋଟେ ହନି ସିଜିନ୍ରେ ଜେନେରାଲି ଆମର ହନି ସିଜିନ୍ଟା କ'ଣ ହୁଏ, ଆମ ଜେନେରାଲି ହନି ସିଜିନ୍ଟା ଅକ୍ଟୋବରରୁ ନେଇକି ଆରମ୍ଭ ହୋଇଥାଏ ଆଉ ମେ ମାସ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଥାଏ। ଇଭେନ୍ ଯଦି ସେପ୍ଟେମ୍ବର 10-15 ବେଳେ ଯେତେବେଳେ ବରକୋଳି ଫୁଲ ଫୁଟିବା ଆରମ୍ଭ ହୋଇଯାଏ, ସେତେବେଳକୁ ମହୁର ଫ୍ଲୋଟା ବି ଆରମ୍ଭ ହୋଇଯାଏ। Now this is just the beginning of the honey season. ତ ଏଇଠୁ ହିଁ ଆସ୍ତେ ଆସ୍ତେ ତାଙ୍କର ଗ୍ରୋଥ୍ ହେଇଥାଏ। ଅକ୍ଟୋବରରୁ ଟିକେ ପିକଅପ୍ ଭଲ ନେଇଥାନ୍ତି, ତାପରେ ଡିସେମ୍ବର ଜାନୁଆରୀରେ ଅତ୍ୟଧିକ ଥଣ୍ଡା ଯୋଗୁଁ ଟିକେ ଗ୍ରୋଥ୍ ଡିକ୍ଲାଇନ୍ କରିଥାଏ। ପୁଣି ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେରେ ସେମାନେ କାଫି ଜୋରରେ ଗ୍ରୋ କରିଥାନ୍ତି ଆଉ ସେଇ ସମୟରେ ବହୁତ ଆମେ ତାଙ୍କଠୁ ହାରଭେଷ୍ଟ କରିଥାଉ ଇନ୍ ଟର୍ମସ୍ ଅଫ୍ ହନି, ଆଉ ତାପରେ ବହୁତ କଲୋନି ପାଇଥାଉ ଥ୍ରୁ ଡିଭିଜନ୍।
ଆଚ୍ଛା, ଯେତେବେଳେ ଆମେ ମହୁମାଛିଙ୍କ କଥା ହେଉଛୁ, ତେଣୁ ଆମ ମନରେ ସବୁବେଳେ ଗୋଟେ ଡର ଥାଏ ଯେ ଆମେ ଯଦି ମହୁମାଛି ପାଳନ କରିବା, ତାହେଲେ ଆମେ ଯେତେବେଳେ ସନ୍ଧ୍ୟାରେ ଲାଇଟ୍ ଲଗାଉଛୁ, ସେ ମହୁମାଛି ପଳେଇ ଆସିବେ କି ଘରକୁ, ବା ଯେଉଁମାନେ ବି ପାଖରେ ରଖିଛନ୍ତି ସେମାନଙ୍କଠୁ ଆମ ଘରକୁ ମହୁମାଛି ପଳେଇ ଆସିବେ କି, ବା ଯଦି ଆସୁଛନ୍ତି ତାହେଲେ ଆମ ଦେହରେ ସେମାନେ ବିନ୍ଧିବେ କି, ଏସବୁ ପ୍ରକାର ଭୟ ଥାଏ। ତେବେ ଏ ଜିନିଷକୁ ଆପଣ କେମିତି ଦେଖନ୍ତି ଯେ ମହୁମାଛି ପ୍ରକୃତରେ ଘରକୁ ଆସନ୍ତି? କାହିଁକିନା ବହୁତ ସମୟରେ ଦେଖିବା ପାଇଁ ମିଳେ, ଯେଉଁ ବାଘୁଆ ମହୁମାଛି କଥା ଆପଣ କହିଲେ, ସେ ବାଘୁଆ ମହୁମାଛି ସନ୍ଧ୍ୟା ସମୟରେ ଘର ଭିତରକୁ ପଳେଇ ଆସନ୍ତି କିଛି କିଛି ମାତ୍ରାରେ। ତେଣୁ ଏ ଜିନିଷକୁ ଯେତେବେଳେ ଆମେ ପାଳନ କରିବା ବା ଆମ ବାଡ଼ି ଅଗଣାରେ ରଖିବା, ସେମିତି କିଛି ପ୍ରୋବ୍ଲେମ୍ ଆସେ କି ଏଥିରେ?
ଦେଖନ୍ତୁ, ଲାଇଟ୍ ଯେତେବେଳେ ଲାଇଟ୍ର ଫେସ୍, ତାର ବାକ୍ସର ମୁହଁଟା ଲାଇଟ୍ ପଟକୁ ହେଇଥାଏ, ତ କୌଣସି ୱେରୁ ସେମାନେ ଯଦି ଲାଇଟ୍କୁ ଦେଖିପାରନ୍ତି, ତ ସେମାନେ ଲାଇଟ୍କୁ ଆଟ୍ରାକ୍ଟ ହେଇକି ସେ ପାଖକୁ ପଳେଇ ଯାଆନ୍ତି। ଆଉ ଯିଏ ପଳେଇ ଯାଆନ୍ତି ସେ ଫେରନ୍ତିନି, ସେ ସେଇଠି ହିଁ ମରନ୍ତି। ସେଇଠି ଗୁଣୁ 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 ହେଇକି ବାସ୍ ତାଙ୍କର ସେଇଠି ଶେଷ ବି ହେଇଯାଇଥାଏ। ତ ସେଇ ସମୟରେ ଆମେ ଯେତେବେଳେ ବାକ୍ସ ରଖୁଛେ, ବାକ୍ସର ସାଇଡ଼୍ ସିଲେକ୍ସନ୍ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଏମିତି ନ୍ୟାଚୁରାଲି କେଉଁଠି ଅଛି ଆଉ ସେଇଠୁ ଘର ଭିତରକୁ ପଳେଇ ଆସିଲା, that is something different, exceptional, କିଛି କରିହେବନି କିଛି ହେଲେ। କିନ୍ତୁ ଆମେ ଯେତେବେଳେ ବାକ୍ସ ରଖୁଛେ, ଆମେ ସବୁବେଳେ ସେଟାକୁ ମଧ୍ୟ ନଜର ରଖିବା କଥା କି ଆମ ବକ୍ସର ମୁହଁ ପଟକୁ ଯେମିତି ଲାଇଟ୍ ପଡ଼ୁନି। That is most important. Otherwise ରାତି ହେଲେ କ'ଣ ହେବ, ବାକ୍ସରୁ ବାହାରିକି ମାଛିମାନେ ଯେମିତି ହେଲେ ଲାଇଟ୍ ପାଖକୁ ପଳେଇଯିବେ ଆଉ ଆମ କଲୋନୀର ମଧ୍ୟ କ୍ଷତି ହେବ, ତାଙ୍କର ଷ୍ଟ୍ରେନ୍ଥ କମି କମିଯିବ। ତ ସେଇଥିପାଇଁ ଏଇଟା ଗୋଟେ ମେଜର ଫ୍ୟାକ୍ଟର। ଯେତେବେଳେ ଆମେ ବାକ୍ସକୁ ଇନଷ୍ଟଲ୍ କରୁଛୁ, ଏଇ ଜିନିଷ ଉପରେ ଆମେ ଧ୍ୟାନ ଦେବା ନିହାତି ଜରୁରୀ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଇଏ ଗୋଟେ ନୂଆ ଜିନିଷ ଆପଣମାନେ ଜାଣିବା ପାଇଁ ପାଇଲେ, ମୁଁ ମଧ୍ୟ ଜାଣିବା ପାଇଁ ପାଇଲି ଯେ ବାକ୍ସକୁ କେତେବେଳେ ଆମେ ଘର ପଟକୁ କରିକି ରଖିବା ନାହିଁ, କାହିଁକିନା ଘର ସାମ୍ନାରେ ଆମେ ତ ଲାଇଟ୍ ଲଗାଉଛୁ, ସେ ଲାଇଟ୍କୁ ଆକର୍ଷଣ ହେଇକି ବା ଆକର୍ଷିତ ହେଇକି ସେମାନେ ପଳେଇ ଆସିବେ। ଆଚ୍ଛା ସାର୍, ମୋତେ ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ଆମେ ମହୁ ଚାଷ କରୁଛୁ ବା ମହୁମାଛି ପାଳନ ପାଇଁ ଚିନ୍ତା କରୁଛୁ, ଆମ ମନରେ ସବୁବେଳେ ଗୋଟେ ଡର ଥାଏ ଯେ ଆମକୁ ସିଏ ବିନ୍ଧିଦେବ କି, କାହିଁକିନା ସମସ୍ତେ ଜାଣିଛନ୍ତି ବିରୁଡ଼ି ହେଲା କି ମହୁମାଛି ହେଲା, ଏମାନେ ତାଙ୍କ ମନରେ ଦୟାମାୟା ନାହିଁ, ସେମାନେ ଆସିବେ, ଦେହରେ ବିନ୍ଧିବେ, ଯିବେ। ତେଣୁ ଆମେ କେତେ ମାତ୍ରାରେ ସେ ପ୍ରିକସନ୍ ୟୁଜ୍ କରିବା ବା ଆମେ ସେଥିପାଇଁ ସଜାଗ ରହିପାରିବା ଯେ ଆମକୁ ସିଏ କେମିତି ମାନେ ଆକ୍ରମଣ ନ କରୁ, ଏସବୁ ଜିନିଷ ପ୍ରତି କେମିତି ସଜାଗ ରହିପାରିବା, ବା ନୂଆ ଚାଷୀ ଜଣେ ଯେତେବେଳେ ଆରମ୍ଭ କରୁଛନ୍ତି ସିଏ କେଉଁ ଜିନିଷ ପ୍ରତି ଅଧିକ ଧ୍ୟାନ ଦେବେ?
ଜେନେରାଲି ଯେତେବେଳେ ଗୋଟେ ନୂଆରେ ଜଣେ ଚାଷ ଆରମ୍ଭ କରିଥାନ୍ତି, ତ ଏକ ତ ତାଙ୍କ ମନରେ ବସା ବାନ୍ଧିକି ରହିଥାଏ ଯେ ମହୁମାଛି ମାନେ ମାରନ୍ତି, ମାରିଲେ ବହୁତ ବିନ୍ଧା ଛିଟିକା ହୁଏ, ବହୁତ କଷ୍ଟ ଦିଏ। ସ୍ୱାଭାବିକ, ମହୁମାଛି ମାରିଲେ ଟିକିଏ କଷ୍ଟ ଲାଗିଥାଏ। କିନ୍ତୁ ଆମେ ଯେଉଁ ମହୁମାଛି ପାଳନ କରୁଛେ, ଏପିସ୍ ସେରେନା ଇଣ୍ଡିକା, ଏମାନେ ଏତେ ମାରାତ୍ମକ ନୁହଁ ଯେ ଜଣଙ୍କର ଜୀବନ ଚାଲିଯିବ।
ହ୍ୱେରାଜ୍ ଯଦି ଆପଣ ଏପିସ୍ ଡର୍ସାଟା, ବାଘୁଆ ମହୁମାଛି ଯଦି ଗ୍ରୁପ୍ରେ ଆଟାକ୍ କରନ୍ତି, ତାହେଲେ ହୁଏତ କାଜୁଆଲିଟି ହେବାର ବହୁତ ଚାନ୍ସେସ୍ ଅଛି। କିନ୍ତୁ ଏପିସ୍ ସେରେନା ଇଣ୍ଡିକା, ଆମ ସପ୍ତଫେଣୀ ମାଛିର ଦଂଶନରେ, ମାଡ଼ରେ ଯେ କାହାର କିଛି ମୃତାହତ ହେଇଛନ୍ତି, ସେମିତି କୌଣସି କିଛି ନାହିଁ। କିନ୍ତୁ ଆମର ମନରେ ଗୋଟେ ଡର ଥାଏ। ତ ସେ ଡରକୁ ଓଭରକମ୍ କରିବା ପାଇଁ ଆମେ ପ୍ରପରଲି ଟ୍ରେନିଂ ନେବା ଦରକାର। ଏଇଟା ଗୋଟେ ସାଇନ୍ସ। ଆଉ ତାପରେ bee keeping is a total pure science. ଆଉ ତାପରେ ବିଜ୍କୁ ହ୍ୟାଣ୍ଡେଲ୍ କରିବାଟା ହେଲା ଗୋଟେ ଆର୍ଟ। ତ ଇଏ ଗୋଟେ କମ୍ବିନେସନ୍, ଆର୍ଟ ଆଉ ସାଇନ୍ସର କମ୍ବିନେସନ୍। ସାଇନ୍ସ କ'ଣ? We need to know their behaviour. ସେ ମୋ ମହୁମାଛି ମାନେ କ'ଣ ଚାହୁଁଛନ୍ତି ଏକ୍ଜାକ୍ଟଲି, ତାଙ୍କର ଲାଇଫ୍ ସାଇକେଲ୍, ତାଙ୍କ ବିହେଭିଅର୍ ମୁଁ ନିହାତି ଜାଣିବା ଦରକାର। ଆଉ ଦେଖିକି ମଧ୍ୟ ଆମର ଯେତିକି ସେତିକି ଅଭିଜ୍ଞତା ହେଇଯିବା ଯେ ମହୁମାଛି ରାଗିଛନ୍ତି, ବର୍ତ୍ତମାନ ସେମାନେ ଷ୍ଟିଙ୍ଗ କରିବା ଅବସ୍ଥାରେ ଅଛନ୍ତି। ତ ତେଣୁକରି ଆମକୁ ବିହେଭିଅର ଷ୍ଟଡି କରିବାକୁ ପଡ଼ିବ। ଆଉ ତାପରେ ଆମେ ଯେମିତି ଯେମିତି ବକ୍ସକୁ ହ୍ୟାଣ୍ଡେଲ୍ କରି କରି ଚାଲିଥିବା, ସେମିତି ଆମର ଏକ୍ସପର୍ଟାଇଜ୍ ବଢ଼ିଯିବ। ଆଉ ଆମେ ମହୁମାଛି ସେଇ ସମୟରେ ମାରିଥାଏ ଯେଉଁ ସମୟରେ ମହୁମାଛି ଉପରେ ପ୍ରେସର ପଡ଼ିଥାଏ। ତାର ଅର୍ଥ ଆମର ଇମ୍ପ୍ରପର ହ୍ୟାଣ୍ଡଲିଂ ଯୋଗୁଁ ହିଁ ଆମେ ଆଘାତପ୍ରାପ୍ତ ହେଇଥାଉ। ଆମେ ଯେତେବେଳେ ଆମେ ପ୍ରପରଲି ହ୍ୟାଣ୍ଡେଲ୍ କରିଥାଉ, ଯେତେବେଳେ ମହୁମାଛି ଉପରେ କୌଣସି ପ୍ରେସର ନ ପଡ଼ିଥାଏ, ଠିକ୍ ସମୟରେ ଆମେ ବାକ୍ସ ଇନ୍ସପେକ୍ସନ୍ କରିଥାଉ, ସେ ସମୟରେ ସେମାନେ ଆଘାତ କରନ୍ତି ନାହିଁ। ଏଇଟା ନୁହଁ ଯେ generally they will sting. No, they don't sting generally. ତ ଯଦି ଆମର ନୂଆରେ ଆମେ ଷ୍ଟାର୍ଟ କରୁଛେ, ଆମର ଡର ରହୁଛି, ତାହେଲେ ଆମେ କିଛି ପ୍ରୋଟେକ୍ସନ୍ ବି ନେଇପାରିବା, ଜଷ୍ଟ ଲାଇକ୍ ବି ଭେଲ୍। ମୁଁ ଆପଣଙ୍କୁ ଗୋଟେ ଶୋ କରୁଛି ଗୋଟେ ଭେଲ୍। ଆମେ ଭେଲ୍ ଯଦି ପିନ୍ଧୁଛେ, ଆମେ ଫେସ୍ଟାକୁ ଆମେ ପ୍ରୋଟେକ୍ଟ କରିଦେଇ ପାରୁଛେ। ତ ଏଇ ଯେଉଁ ପ୍ରୋଟେକ୍ଟିଭ୍ କ୍ଲଦିଂ ଆମେ ଯଦି ୟୁଜ୍ କରୁଛେ, ତାହେଲେ ଆମେ ମହୁମାଛି ମାଡ଼ରୁ ଆମ ଫେସ୍କୁ ସେଭ୍ କରିଦେଇ ପାରୁଛେ।
ଏଇଟା ଆମର ବେକ ପର୍ଯ୍ୟନ୍ତ ହିଁ ରହିବ?
ହଁ, ବେକ ପର୍ଯ୍ୟନ୍ତ ରହିବ। ମୁଁ ଏଟାକୁ ୟୁଜ୍ କରିକି ଦେଖାଉଛି। ତ ଇଏ ରହିଲା ଆମର ବି ଭେଲ୍, ଯେଉଁଥିରେ ଆମେ ଫେସ୍କୁ ପ୍ରୋଟେକ୍ଟ କରିଦେଇ ପାରିବା। ନହେଲେ ଆଖିର ପତାରେ ଯଦି ମହୁମାଛି ବାଇଚାନ୍ସ ମାରିଦିଏ କିମ୍ବା ଓଠରେ, ନାକରେ, ଗାଲରେ, ତ ଜେନେରାଲି ଗୋଟେ ନୂଆ ଲୋକକୁ ବହୁତ ଡର ଲାଗିଥାଏ। ପରେ ଆମକୁ କିଛି ମାନେ ରଖେନି କିଛି ହେଲେ, but for a newcomer it matters. ତ ସେଇଥିପାଇଁ ଆମେ ପ୍ରୋଟେକ୍ଟିଭ୍ କ୍ଲଦିଂ ୟୁଜ୍ କରିବା, ଲାଇକ୍ ବି ଭେଲ୍। ଆମେ ମଧ୍ୟ ଗ୍ଲୋଭ୍ସ ବି ୟୁଜ୍ କରିପାରିବା। ହାତକୁ ବଞ୍ଚେଇବା ପାଇଁ ଆମେ ଗ୍ଲୋଭ୍ସ ବି ୟୁଜ୍ କରିପାରିବା। ତ ଏ ଗ୍ଲୋଭ୍ସ ମଧ୍ୟ ଆମେ ହାତକୁ ସେଭ୍ କରିଦେଇପାରିବା। ଆଉ ତାପରେ ଇଏ ବି ଗ୍ଲୋଭ୍ସ, ଇଏ ଆଉ ଟିକେ ଲମ୍ବା ଗ୍ଲୋଭ୍ସ। ତ ଆମେ
ମାନେ ଏଇଟା କହୁଣୀ ପର୍ଯ୍ୟନ୍ତ ଆସିଯିବ।
ହଁ, ତ ଆମେ ନିଜକୁ ପ୍ରୋଟେକ୍ଟ କରିପାରିବା। କିନ୍ତୁ ଗୋଟେ ଯେତେବେଳେ ଜଣେ ବି କିପର ବିଗିନିଂରେ ତାକୁ ଏଇଟା ଦରକାର ପଡ଼ିଥାଏ। ଯେତେବେଳେ ସେ ଆସ୍ତେ ଆସ୍ତେ ମହୁମାଛିଙ୍କ ପାଖରେ ସହିତ କାମ କରେ ଆଉ ମହୁମାଛିଙ୍କ ବିଷୟରେ ଜାଣିଦିଏ, ତ ଅବଭିୟସଲି ଭଲ ପାଇବାଟା ଆସିଯାଏ।
ନାଇଁ, ଆମେ ତ ଯେତିକି ଜାଗାରେ ଦେଖିଛୁ, ପ୍ରାୟତଃ ଲୋକ ଗ୍ଲୋଭ୍ସ ଆଉ ଏସବୁ ଜିନିଷ ବ୍ୟବହାର କରନ୍ତି ନାହିଁ। ତ ସେମାନେ କ'ଣ ତାଙ୍କର ଅଭ୍ୟାସ ହେଇଯାଇଛି ସେମିତି?
ହଁ। ତ practice makes a man perfect.
ହଁ ହଁ
ତ ଯେତେ ନମ୍ବର ଅଫ୍ ବକ୍ସେସ୍ ଆପଣ ଇନ୍ସପେକ୍ସନ୍ କରିବେ, the more you play, the more successful you become. ତ ଆପଣ ଯେତେ ଅଧିକା ଅଧିକା ବକ୍ସ ଇନ୍ସପେକ୍ସନ୍ କରି ଚାଲିଥିବେ, ଆପଣ ସେତେ ଅଧିକା ଅଧିକା ସିଜନ୍ଡ ହେଉଥିବେ ଆଉ ସେତେ ଅଧିକା ଅଧିକା ଆପଣ ସ୍କିଲ୍ଡ ହେଇଯାଉଥିବେ। ତ ସେଇ କେସ୍ରେ ଆପଣଙ୍କୁ ଦରକାର ପଡ଼ିନଥାଏ।
ଆଚ୍ଛା, ମହୁମାଛି କ'ଣ ଯିଏ ତାଙ୍କୁ ପାଳନ କରୁଛନ୍ତି ତାଙ୍କର ଗନ୍ଧ ବାରି ପାରନ୍ତି କି ସେମାନେ?
ସେଇଟା ଯଦି ବି I do not know what exactly scientifically, କିନ୍ତୁ ମୁଁ ଫିଲ୍ କରେ ସେଇଆ କି ଯେତେ ଏତେ ଗୁଡ଼ିଏ ବାକ୍ସ ଯେତେବେଳେ ମୁଁ ହ୍ୟାଣ୍ଡେଲ୍ କରୁଛି, ଏମିତି ତାଙ୍କ ପାଇଁ ତ ମୋର ଭଲ ପାଇବା ବହୁତ ଆସିଯାଇଛି। ଆଉ ମୁଁ ଫିଲ୍ କରେ maybe they smell something, ଆଉ ଯାହାଫଳରେ I don't get sting always. ବହୁତ କମ୍ ଷ୍ଟିଙ୍ଗସ୍ ମୋତେ କରିଥାନ୍ତି। ହ୍ୱେରାଜ୍ ଯେତେବେଳେ ମୁଁ ବିଗିନ୍ କରିଥିଲି ଚାଇଲ୍ଡ ଏଜ୍ରେ, at the age of 12, ତ ସେ ସମୟରେ ତ କାଫି ଷ୍ଟିଙ୍ଗସ୍ ମୁଁ ଖାଇଛି। କାଫି ସବୁବେଳେ ମହୁମାଛି ଏଭ୍ରି ଡେ କ'ଣ ନା କ'ଣ ଗୋଟେ ହେଇଥିବ। ତ
ମହୁମାଛିକୁ ଯେତେବେଳେ ଆପଣ ପାଳନ କରନ୍ତି, ସେ ସମୟରେ ମାନେ ତାଙ୍କୁ କେମିତିକା ବିହେଭ୍ କରିବା ଦରକାର, ମାନେ ଆମ ପଟୁ?
ପ୍ରଥମ କଥା ହେଲା selection of a proper site. ଆମେ ତାଙ୍କୁ କେମିତି ଜାଗାରେ ରଖିବା, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବେଶୀ ସେଠି ଖରା ପଡ଼ୁନଥିବ, ଛାଇ ପଡ଼ୁନଥିବ, ଲାଇଟ୍ ବି ପଡ଼ୁନଥିବ। ତାପରେ ଆମ ବକ୍ସଟା ପ୍ରୋଟେକ୍ଟ ହେଇକି ରହୁଥିବ। ଏଇ ଯେଉଁ ଜନ୍ଦା ପିମ୍ପୁଡ଼ି, ଆଣ୍ଟ ୱେଲ୍ ରହିବା ଦରକାର। ତା ମୂଳରେ ପାଣି କିମ୍ବା ପୋଡ଼ା ମୋବିଲ ରହିଲେ ଯେମିତି ବାକ୍ସ ଉପରକୁ ଚଢ଼ିକି ରହିପାରିବେ, ଯାଇପାରିବେ ନାହିଁ। ତାପରେ ବକ୍ସଟାକୁ ରେନ୍ର ସନ୍ରୁ ପ୍ରୋଟେକ୍ଟ କରିବା ପାଇଁ ହେଲେ ଆମ ବକ୍ସକୁ କଭର୍ କରିକି ରଖିବାଟା ବେଟର୍ ହେଇଥାଏ। ତାପରେ ଆମେ ଯେତେବେଳେ ସକାଳେ ବ୍ରସ୍ କଲାବେଳେ ମଧ୍ୟ ଯାଇକି ସେଠି ବୁଲିକି ଦେଖିକି ଆସିପାରିବା ଏନି ମୁମେଣ୍ଟ। ସେଇଟା ଗୋଟେ ବହୁତ ପ୍ଲେଜର୍ ଫିଲିଂ ଆପଣଙ୍କୁ ଦେଇଥାଏ ଯେତେବେଳେ ଆପଣ ବାକ୍ସ ରଖିଥାନ୍ତି, ଯେତେବେଳେ ମହୁମାଛି ମାନେ ରାତି 4ଟାରୁ ତାଙ୍କ କାମ ଆରମ୍ଭ କରନ୍ତି।
ଆଉ କାମ ପାଇଁ ଯାଆନ୍ତି, ଫେରିଲା ବେଳକୁ ପୋଲେନ୍ ନେଇକି ଆସନ୍ତି, ତାଙ୍କ ଚଳଚଞ୍ଚଳ କାମ, ୱାର୍କ ଏଥିକ୍ସ ଏଗୁଡ଼ା ଦେଖିଲେ ଆପଣଙ୍କୁ ଖୁସି ଲାଗେ। ତ ଆପଣ ତାପରେ କିଛି ଦରକାର ପଡ଼ିନଥାଏ, ସେମିତି ଖାସ୍ କିଛି କେୟାର ଦରକାର ପଡ଼ିନଥାଏ, ମିନିମମ୍ କେୟାର ଦରକାର ପଡ଼ିଥାଏ।
ମହୁମାଛି ମାନେ ଯେତେବେଳେ ଆକ୍ରମଣ କରନ୍ତି, କେମିତି ସଂଘବଦ୍ଧ ଭାବରେ ଆକ୍ରମଣ କରନ୍ତି ନା ଜଣେ ଦୁଇ ଜଣ ଆସିକି ଆକ୍ରମଣ କରନ୍ତି?
ଦେଖନ୍ତୁ, ଯେତେବେଳେ ଆରମ୍ଭ ତ ହେଇଥାଏ ସିଙ୍ଗିଲ୍ ଷ୍ଟିଙ୍ଗରୁ ଆରମ୍ଭ ହେଇଥାଏ। ତ ଜେନେରାଲି କ'ଣ, ଯେତେବେଳେ ନୂଆ ଲୋକ କିମ୍ବା ଯେତେବେଳେ ଜଣେ ଏତେ ସ୍କିଲ୍ଡ ନାହାନ୍ତି, ତ ତାଙ୍କୁ ଗୋଟେ ମାଛି ମାରିଦେଲା, ସିଏ ହଠାତ୍ ଇମ୍ବାଲାନ୍ସ ହେଇଯାଆନ୍ତି। ଇମ୍ବାଲାନ୍ସ ହେଇଦେବା ଦ୍ୱାରା ତାଙ୍କର ସେ ବକ୍ସକୁ ଯେଉଁ ହ୍ୟାଣ୍ଡେଲ୍ କରୁଥିବେ, ତାଙ୍କ ହ୍ୟାଣ୍ଡଲିଂ ବି ଇମ୍ବାଲାନ୍ସ ହେଇଯାଏ। ଆଉ ତାପରେ ଯେତେବେଳେ ଗୋଟେ ମହୁମାଛି ମାରେ, ସେତେବେଳେ ଗୋଟେ ସ୍ମେଲ୍ ବି ବାହାରିଥାଏ। ତ ସେ ସ୍ମେଲ୍ ଆଉ ତାପରେ ୟାଙ୍କର ମଧ୍ୟ ଇମ୍ବାଲାନ୍ସ, ଏ ଦୁଇଟା ହେବା ଦ୍ୱାରା ମହୁମାଛିଙ୍କ ଆଟାକ୍ଟା ତାପରେ ସବସିକ୍ୱେଣ୍ଟଲି ବଢ଼ିଯାଇଥାଏ। ତାପରେ ଗ୍ରୁପ୍ ଆଟାକ୍ ହେଇଥାଏ, 5ଟା, 10ଟା, 15ଟା ଏମିତି ମଧ୍ୟ ଆଟାକ୍ କରିଥାନ୍ତି।
ଠିକ୍ ଅଛି ସାର୍, ଆଜି ଆପଣ ବହୁତ ଗୁଡ଼ିଏ ଜିନିଷ ଆମ ଦର୍ଶକମାନଙ୍କୁ ଜଣେଇଲେ। ଆପଣ ପ୍ରାୟତଃ ମୁଁ ଭାବୁଛି ଯେଉଁମାନଙ୍କ ମନରେ ଟିକେ ଭୟ ଥିବ, ସେମାନେ ଏଇ ଭିଡ଼ିଓ ମାଧ୍ୟମରେ ବହୁତ ଭଲ ଜିନିଷ ଶିଖିବା ପାଇଁ ପାଇଥିବେ ଏବଂ ତାଙ୍କ ମନରେ ନିଶ୍ଚିତ ଭାବରେ ସାହସ ଆସିଯାଇଥିବ ଯେ ଆମେ ମଧ୍ୟ ମହୁ ପାଳନ ବା ମହୁ ଚାଷ ଆରମ୍ଭ କରିବା। ଆପଣ ବହୁତ ଗୁଡ଼ିଏ ଜିନିଷ ଜଣେଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
Thank you, thank you very much.
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ସାର୍ ବହୁତ ଗୁଡ଼ିଏ ଜିନିଷ ବୁଝେଇଛନ୍ତି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।